ଭଦ୍ରକ ଜିଲ୍ଲା ସାବରଙ୍ଗ ଥାନା ଅଧୀନସ୍ଥ ବଣିଆ ପଞ୍ଚାୟତର ବିଜୟ କୁମାର ପଣ୍ଡା ଚରମ୍ପା ବଜାରରେ ଥିବା ତାଙ୍କ ଦୋକାନକୁ ସକାଳେ ଆସି ଦୋକାନ ଖୋଲିଥିଲେ। 2 ନମ୍ବର ୱାର୍ଡର ପିଣ୍ଟୁ ପରିଡ଼ା ନାମକ ଯୁବକ ଆସି ଦୋକାନରୁ ସଉଦା ନେଇଥିଲେ। ତାଙ୍କର 155 ଟଙ୍କା ହୋଇଥିବା ବେଳେ ଫୋନ୍ପେରେ 140 ଟଙ୍କା ଦେଇ ପଳାଇ ଯାଉଥିଲେ। ହେଲେ ସକାଳୁ ଦୋକାନ ଖୋଲିଥିବାରୁ ବାକି ଦେବା ପାଇଁ ବିଜୟ ପଣ୍ଡା ମନା କରିଥିଲେ। ମାତ୍ର ପିଣ୍ଟୁ ପରିଡ଼ା ସଉଦା ନେଇ ପଳାଇ ଯାଉଥିବା ବେଳେ ପଛରୁ ଦୌଡ଼ି ଯାଇ ବିଜୟ ପଣ୍ଡା ତାଙ୍କ ସଉଦା ଛଡ଼େଇ ଆଣିଥିଲେ। ପିଣ୍ଟୁଙ୍କ ସହିତ ବିଜୟଙ୍କର ଯୁକ୍ତିତର୍କ ହୋଇଥିଲା। ଅସଭ୍ୟ ଭାଷାରେ ଗାଳି ଗୁଲଜ କରିବା ସହ ବିଜୟଙ୍କୁ ଧକ୍କା ମାରିଥିଲେ ଅଭିଯୁକ୍ତ ପିଣ୍ଟୁ ପରିଡ଼ା। ଏହି ଧକ୍କା ଫଳରେ ଦୋକାନ ଭିତରେ ବିଜୟ ତଳେ ପଡ଼ିଯିବା ସହ ଗୁରୁତର ହୋଇପଡ଼ିଥିଲେ। ତାଙ୍କୁ ତୁରନ୍ତ ମେଡିକାଲକୁ ଆଣିଥିଲେ ମଧ୍ୟ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ପିଣ୍ଟୁ ପରିଡ଼ା ନାମକ ବ୍ୟକ୍ତି ଦୋକାନୀ ବିଜୟଙ୍କୁ ମାରି ଦେଇଥିବା ନେଇ ଟାଉନ ଥାନାରେ ଅଭିଯୋଗ କରିଛନ୍ତି ବିଜୟଙ୍କ ପୁତୁରା ନଳିନୀ ପଣ୍ଡା।
ନଳିନୀ ପଣ୍ଡା। ଘଟଣା ଆଜ୍ଞା, ମୋ ଆମର ଚରମ୍ପାରେ ନିଜର ମାର୍କେଟ କମ୍ପ୍ଲେକ୍ସ ଅଛି। ଏଠି ଦୋକାନ ଗୋଟେ କକା ତଳେ ଗ୍ରୋସରୀ ଦୋକାନ କରନ୍ତି ଆମର। ଆମେ ଜନ୍ମବେଳୁ ଆମର ଚରମ୍ପାରେ ଦୋକାନ। କ'ଣ ହେଲା, ସକାଳୁ କକା ମୋ ସହିତ କଥା ହେଇକି ମଧ୍ୟ ଆସିଛନ୍ତି ଘରୁ, ଭଲ ଲୋକ ଆସି ଦୋକାନ ଖୋଲିଥିଲେ। ସଡନ୍ ମୁଁ ଠାକୁର ଘରେ ଠାକୁର ପୂଜା କରିବା ପାଇଁ ଥିଲି। ଆମ ବିଟନ ଦାଦା ଫୋନ୍ କଲେ ଚରମ୍ପାରୁ, ତୁ ତୁରନ୍ତ ମେଡ଼ିକାଲ ଆ, ନନାର କ'ଣ ହେଇଗଲା। ମୁଁ ଆସି ମେଡ଼ିକାଲରେ ପହଞ୍ଚିଲା ବେଳକୁ ଆମେ ବେସାହାରା ହେଇଯାଇଛୁ। ମୋ କକା ଏ ଦୁନିଆରେ ନାହାନ୍ତି। ତାପରେ ଯାହା ସେଇ ପାଖ ଦୋକାନୀ ପ୍ଲସ୍ ସେଇ ବିଟନ ଦାଦା ଲୋକ କହିବା କଥା, ପିଣ୍ଟୁ ପରିଡ଼ା କିଏ 2 ନମ୍ବର ୱାର୍ଡ଼ ଲୋକ, ମୁଁ ତାକୁ ଜାଣିନାହିଁ। ସିଏ କ'ଣ ସଉଦା ନେଇ ପଇସା ଦେଉନଥିଲେ, କ'ଣ ପଳାଉଥିଲେ। ଇଏ ତାକୁ ପଇସା ମାଗିବାରୁ ସେ ତାଙ୍କୁ ଖରାପ ଭାଷା ବ୍ୟବହାର କରି ମା ଭଉଣୀ ନେଇ କ'ଣ ଗାଳି ଦେଲେ। କକା ପ୍ରତିବାଦ କରିବାରୁ ତାକୁ କ'ଣ ଧକ୍କାଟେ ପକେଇଛନ୍ତି, ସେ ତଳେ ପଡ଼ିଗଲେ। ସେଇଠି ସେ ପଡ଼ିଗଲେ ସାଙ୍ଗେ ସାଙ୍ଗେ ଚେୟାର ବସିଲା ବେଳେ ଚେୟାର ବସି ପାରିନାହାନ୍ତି, ସେଇଠି ପଡ଼ିଗଲେ। ସେଇଟାରେ ହିଁ ତାଙ୍କର ମୃତ୍ୟୁ ହେଇଯାଇଛି। ମେଡ଼ିକାଲରେ ଆମେ ଆସି ପହଞ୍ଚିଲା ବେଳକୁ ଆଉ କିଛି ନାହିଁ, ଆମେ ପୁରା ବେସାହାରା ହେଇଯାଇଛୁ, ଅନାଥ ହେଇଯାଇଛୁ। ସେ ଯେଉଁ ପିଣ୍ଟୁ ପରିଡ଼ା, ଏ 2 ନମ୍ବର ୱାର୍ଡ଼ର ବାସିନ୍ଦା କିଏ ଯାହା ଶୁଣୁଛୁ ଆମେ, ସେଇ ଲୋକ ଆଜ୍ଞା ଚରମ୍ପା ଲୋକାଲ ଲୋକ ହେଇଥିବାରୁ ଗୁଣ୍ଡାଗର୍ଦି କରି ସବୁଆଡ଼େ ଆଜ୍ଞା ଏଇଭଳିଆ କରୁଛନ୍ତି। ଗୋଟେ ନିରୀହ ଲୋକକୁ ଆଜ୍ଞା ଆଜି ଆପଣମାନେ ବୁଝିପାରନ୍ତି ସେ ଖଣ୍ଡମଣ୍ଡଳ ବିଜୟ ପଣ୍ଡା କେମିତିଆ ଲୋକ କ'ଣ, ଆମେ କିଛି କହିବୁନୁ ଆଜ୍ଞା। ତାଙ୍କୁ ଆକ୍ରମଣରେ ସେ ଆଜି ମୃତ୍ୟୁବରଣ କରିଛନ୍ତି। ଆମେ ଆଜ୍ଞା 60 ଜଣ ପରିବାର, ଆମର ଜଏଣ୍ଟ ଫ୍ୟାମିଲି ଆଜ୍ଞା, ଆମେ ଭାସିଗଲୁ ଆଜ୍ଞା, ଆମର କିଛି ରହିଲା ନାହିଁ। ଯିଏ ଆମର ମୁରବୀ ଥିଲେ ଆଜ୍ଞା, ନ୍ୟାୟ ଚାହୁଁଛୁ। ସେ ଯେଉଁ ଲୋକ ଯିଏ ଏତେ ବଡ଼ କର୍ମକାଣ୍ଡ କରିଛି, ତାକୁ ପୋଲିସ ଆରେଷ୍ଟ କରୁ, ତାକୁ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ତା ବିରୁଦ୍ଧ ନିଆଯାଉ, ତାକୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଗଲେ ମଧ୍ୟ ଆମେ ଆଜ୍ଞା ଖୁସି ହେଇପାରିବୁ ନାହିଁ, କାହିଁକିନା ଆମେ ଗୋଟେ ପରିବାର, ଆମେ ପୁରା ଭାସିଗଲୁ।
ପୋଲିସ ତୁରନ୍ତ ଅଭିଯୁକ୍ତ ଗିରଫ କରି ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ସାଳନ୍ଦୀ ସମାଚାର।